ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ମାତ୍ର 5 ଦିନ ବିତିଥିବା ବେଳେ ପୁଣି ଥରେ ରାଜ୍ୟକୁ ଥରାଇ ଦେଲା ଭଳି ଘଟଣା ଆଜି ସାମ୍ନାକୁ ଆସିଛି, ଯେତେବେଳେ ବଳଙ୍ଗାରେ ଜଣେ ନାବାଳିକାକୁ ଜାଳି ଦେଇଛନ୍ତି। ଏପଟେ ଏମ୍ସ ହସ୍ପିଟାଲରେ ପୀଡ଼ିତା ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଅନ୍ୟପଟେ ରାଜ୍ୟ ରାଜନୀତି ଜୋର ଧରିଛି। ତେବେ ଆଜି ମହିଳା କଂଗ୍ରେସ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସାମ୍ନାରେ ନାରାବାଜି, ବିରୋଧ, ଟମାଟୋ ମାଡ଼ ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆମ ସହିତ ପ୍ରଦେଶ କଂଗ୍ରେସ ମହିଳା ସଭାପତି ମୀନାକ୍ଷୀ ବାହିନୀପତି ଯୋଡ଼ିଯାଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ବଳଙ୍ଗାରେ ଆଜି ଯେଉଁଭଳି ଭାବେ ନାବାଳିକାଙ୍କୁ ଜାଳି ଦେଇଛନ୍ତି, ଏ ଘଟଣା ଯେତେବେଳେ ଆପଣ ଜାଣିଲେ ତ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ଆସିଥିଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଘଟଣା ଦୁର୍ଘଟଣା, ଗୋଟିଏ ନିଆଁ ଲିଭିନି ଆଉ ଗୋଟିଏ ନିଆଁ ଜଳିଲାଣି। ଦିନ ଦ୍ୱିପହରରେ ଖାସ କରି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଗାଁରେ ଯେଉଁ ଘଟଣା ଘଟିଲା, ଏଇଟା ଦୁର୍ଭାଗ୍ୟଜନକ କଥା, ଲଜ୍ଜାର ବିଷୟ। ଛୋଟ ଝିଅ, ନାବାଳକ ଝିଅ, ତାକୁ ଦିନ ଦ୍ୱିପହରରେ ପୋଡ଼ି ଦିଆଗଲା। ସେ ହସ୍ପିଟାଲ ତାକୁ ଆଣିଥିଲେ, ଆମେ ଯାଇଥିଲୁ ଦେଖିବା ପାଇଁ। ଡକ୍ଟର ସହିତ ଯାହା କଥାବାର୍ତ୍ତା କଲୁ, ସେ କହିଲେ କି ତାର 50% ପୋଡ଼ିଯାଇଛି ଝିଅର। ଏଇଟା ଗୋଟେ ମହିଳା ଇସ୍ୟୁ ଯେ ଓଡ଼ିଶା ମାଟିରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ ମଣୁଛନ୍ତି। ଯେଉଁଟାକି ଆମର ଦେଖନ୍ତୁ, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ, କଲେଜ ଠାରୁ ଶିକ୍ଷା ଅନୁଷ୍ଠାନ ଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଘର ଭିତରେ, ରାଜରାସ୍ତାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଲଜ୍ଜାର ବିଷୟ, ଆଜି ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ଘଟଣା ଘଟୁଛି, ସିଏ ଯଦି ବାହାରକୁ ବାହାରୁ ନାହାନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ଲୋକଙ୍କ ସାମ୍ନା ସାମ୍ନି ହେଉନାହାନ୍ତି, ତାଙ୍କୁ ଏତେ ଭୟଭୀତ କାହିଁକି? ଭୟଭୀତ କାରଣ କ'ଣ? ତମେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବନି? ତମେ ମହିଳାମାନେ ଯେଉଁ ନିର୍ଯାତିତ ହେଉଛନ୍ତି ତାଙ୍କୁ ସୁରକ୍ଷାର ବାଟ ରାସ୍ତା ଦେଖେଇବନି? ଏଇଠି ଯେତେବେଳେ ବିଧାନସଭାରେ ଉଠିଲା, ବିଧାନସଭା ବିଧାୟକମାନେ ଉଠେଇଲେ ଯେ କମିଟି ଗୋଟେ କରାଯାଉ ମହିଳାଙ୍କ ଇସ୍ୟୁ ନେଇକରି, ଯେତେବେଳେ କମିଟି କରିବା ବଦଳରେ ତମେ ବିଧାୟକମାନଙ୍କୁ ଆଙ୍ଗୁଠି ଦେଖେଇଲ, ଇଏ ହେଉଛି ସରକାର ନୀତି, ଏ ସରକାର ନିୟମ? ଏ କ'ଣ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ମହିଳାମାନଙ୍କୁ ଏଇ ସୁରକ୍ଷା ଦେବା ପାଇଁ? ଏଇ ସୁରକ୍ଷା ଦେଲେ ତାଙ୍କେ?
ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ପରେ ଗୋଟେ ମହିଳାଙ୍କୁ ନେଇ ଅଘଟଣ, ଏଥିପାଇଁ ସରକାର ଦାୟୀ କି?
ନିଶ୍ଚିତ ଭାବରେ ସରକାର ଦାୟୀ। ସରକାର, ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ, ସେ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ରକ୍ଷକ ହେଇକରି ଭକ୍ଷକ ସାଜିଲେ ଏ ସରକାର। ଏ ସରକାର ଏଇ ଯେ ଏତେ ଗୁଡ଼ାଏ ଇସ୍ୟୁ ହେଲା ପରେ ମହିଳାମାନଙ୍କ ଇଜ୍ଜତ ଆଉ ମହିଳାମାନଙ୍କ ସମ୍ମାନ, ନାରୀ ସୁରକ୍ଷା, ନାରୀ ନ୍ୟାୟ ଏ ସରକାର ଦେଇପାରିବେ ନାହିଁ। ଯାହା ଲାଗୁଛି ମୋତେ ଯେ ସରକାର ଓଡ଼ିଶା ମାଟିରେ ସରକାର ଅଛନ୍ତି ବୋଲି ମୋତେ ଲାଗୁନି। ଯଦି ସରକାର ଥାନ୍ତେ ତାହେଲେ ମହିଳାମାନେ ସୁରକ୍ଷିତ ଥାନ୍ତେ। ଆଜି ହେଉଛି ମହିଳାର ସମ୍ମାନ ଆଉ ଏ ସରକାର ବି ସମ୍ମାନ। ଯେତେବେଳେ ମହିଳା ସୁରକ୍ଷିତ ନୁହନ୍ତି, ମହିଳାଙ୍କର ସମ୍ମାନ ନାହିଁ, ଏ ସରକାରଙ୍କ ସମ୍ମାନ ଆସିଲା କୋଉଠୁ? ଏ ଇସ୍ତଫା ଦେବା ଜରୁରୀ ଅଛି ୟାଙ୍କୁ।
ତେବେ ଇସ୍ତଫା ଦାବି କରୁଛନ୍ତି। ଆଜି କଂଗ୍ରେସ ମହିଳା ପକ୍ଷରୁ ମଧ୍ୟ ଆମେ ଦେଖିଛୁ ଯେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଜୋରଦାର ବିରୋଧ କରାଯାଇଥିଲା, ଏମିତିକି ଟମାଟୋ ମାଡ଼ କରାଯାଇଥିଲା। ଆଜିର ଇଏ ବିରୋଧ ନାରାବାଜି ଆପଣଙ୍କୁ ଲାଗୁଛି ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ କି?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏଇଟା ପ୍ରଭାବ ପକାଇବ ନ ପକାଇବ ବଡ଼ କଥା ନୁହଁ। ଇଏ ଗୋଟିଏ ଝିଅର ଇସ୍ୟୁ ନୁହଁ, ଇଏ ସାରା ଓଡ଼ିଶା ମାଟିର ଝିଅର ଇସ୍ୟୁ। ଏ ଘଟଣା ଘଟିଯାଉଛି, ସରକାର କହୁଛନ୍ତି ସନ୍ଧ୍ୟା ହେଲେ ଆଉ ମହିଳାମାନେ ବାହାରକୁ ବାହାରନ୍ତିନି। ଏ କି ଲଜ୍ଜାର କଥା, ଦୁର୍ଭାଗ୍ୟର କଥା। ଆଜିକାଲି ମହିଳାମାନେ ସବୁ କାମ କରୁଛନ୍ତି, ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି। ଆଜିକାଲି ମହିଳାମାନେ ଶିକ୍ଷିତ, ଶିକ୍ଷା ଅନୁଷ୍ଠାନ ଭୁଷୁଡ଼ି ଗଲାଣି। ଏ ସରକାର ସମୟରେ ବର୍ଷା ଆସି ହେଲା ସରକାରଙ୍କୁ ଶିକ୍ଷା ଅନୁଷ୍ଠାନ ଭୁଷୁଡ଼ି ଗଲାଣି। ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଇସ୍ତଫା ତ ଜରୁରୀ ଅଛି। ଏ ଖୁସିରେ ଖୁସିରେ ଇସ୍ତଫା ଦେବା କଥା।
ମ୍ୟାଡାମ, ଆପଣ ପ୍ରଦେଶ କଂଗ୍ରେସର ମହିଳା ସଭାପତି ଅଛନ୍ତି, ତେବେ ମହିଳାଙ୍କୁ ସୁରକ୍ଷା ପାଇଁ ଆପଣ କେମିତି ଲଢ଼େଇ କରିବେ ଆଉ ଆପଣଙ୍କ ଦଳର କ'ଣ ରଣନୀତି ରହିବ ଆଗକୁ?
ଦେଖନ୍ତୁ, ମହିଳା ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ, ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛି ଆଉ ରହିବ ବି। ଏ ଯେଉଁ ମହିଳା ସଂଘର୍ଷ ଚାଲିଛି ରାଜରାସ୍ତାରେ ମହିଳା ଆଜି, ତେଣୁ ପ୍ରତ୍ୟେକ ଗାଁ ପଞ୍ଚାୟତରେ ଏ ଇସ୍ୟୁଟା ଉଠିବ। ସ୍ୱଇଚ୍ଛାରେ ସମସ୍ତେ ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ବନ୍ଦ ଡାକରା ଦିଆହେଲା, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗାଁ ଗହଳିରେ ସମସ୍ତଙ୍କର ବନ୍ଦ। ସମସ୍ତେ ଉତ୍ସାହ, ସମସ୍ତେ ଖୁସିର ସହିତ ବନ୍ଦ କରିଛନ୍ତି। ଗୋଟେ ଝିଅ ପାଇଁ, ଗୋଟେ ନାରୀ ପାଇଁ, ଗୋଟେ ଛୋଟ କାହାର ଭଉଣୀଟିଏ ପାଇଁ ବନ୍ଦ କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଆଉ ସବୁ ଦଳର ସମସ୍ତେ ମିଶିଛନ୍ତି ଏବଂ ସହଯୋଗ କରିଛନ୍ତି। ନାରୀ ନ୍ୟାୟ ପାଉ, ମହିଳା ସୁରକ୍ଷିତ ରହୁ, ଝିଅ, ଆମର ଝିଅ ବୋହୂମାନେ ରାଜରାସ୍ତାରେ ଖୁସିର ସହିତ ଛାତି ଫୁଲେଇ ଚାଲିପାରନ୍ତୁ, ଏଇଥିପାଇଁ ଆଜି ବନ୍ଦ ଡାକରା ଦିଆହେଇଥିଲା। ଆଉ ବନ୍ଦ ଡାକରା ବି ସକ୍ସେସ୍ ହେଇଛି। ଆଗାମୀ ଦିନରେ ମହିଳା କଂଗ୍ରେସ ମହିଳାଙ୍କ ସାଙ୍ଗରେ ରହିବ ଆଉ ନିଶ୍ଚିତ ଭାବରେ ମହିଳା ସୁରକ୍ଷିତ ରହିବ ବୋଲି। ଏ ସରକାର ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମହିଳା ସୁରକ୍ଷିତ ରହିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଯିବେ, ନିଶ୍ଚିତ ଭାବରେ ମହିଳା ସୁରକ୍ଷିତ ରହିବ।
ମହିଳାଙ୍କ ସହିତ ମହିଳା କଂଗ୍ରେସ ଆଗାମୀ ଦିନରେ ରହିବ, ଯେଉଁ କଥା ଆପଣ କହୁଥିଲେ। ଆମେ ଦେଖିଛୁ ଯେ ଅନେକ ସମୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହିଳାଙ୍କ ସୁରକ୍ଷା ନେଇ କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଆସିଛି। ଏ ନିକଟରେ ମଧ୍ୟ ଓଡ଼ିଶା ବନ୍ଦ ମଧ୍ୟ କଂଗ୍ରେସ କରିଥିଲା। ତେବେ ଆପଣଙ୍କୁ ଲାଗୁଛି ଗୋଟେ ପରେ ଗୋଟେ କଂଗ୍ରେସର ଏହି ପଦକ୍ଷେପ ସରକାରଙ୍କ ଉପରେ କିଛି ଚାପ ପକାଇ ପାରିଛି କି?
ନିଶ୍ଚିତ ଭାବରେ ଚାପ ପକାଇବ। ଯେତେବେଳେ ମହିଳାଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ହାତେଇଥିଲେ ଏବଂ ଭୋଟ ନେଇଥିଲେ, ଯେତେବେଳେ ସରକାର ଆସିଲା, ମହିଳାମାନେ ବିଶ୍ୱାସ ରଖିଥିଲେ ଯେ ବିଶ୍ୱାସଘାତକ ଏ ସରକାର କଲା, ନିଶ୍ଚିତ ଭାବରେ ସରକାର ଉପରେ ଚାପ ପଡ଼ିବ ଆଉ ନିଦ ଭାଙ୍ଗିବ।
ଚାପ ପକାଇବ କଂଗ୍ରେସ, ଏ ବିଶ୍ୱାସ ଆପଣଙ୍କ ଭିତରେ ରହିଛି। କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା, ଏପଟେ ଯେତେବେଳେ ପୀଡ଼ିତା ଜୀବନ ମୃତ୍ୟୁ ସହିତ ହସ୍ପିଟାଲରେ ସଂଗ୍ରାମ କରୁଛନ୍ତି, ତାରି ଭିତରେ ଆମେ ଦେଖୁଛୁ ଯେ ବିରୋଧୀ ଯାଇ ସେଠି ହୋହାଲା କରିବା, ନାରାବାଜି କରିବା, ବିରୋଧ କରିବା, ଆପଣଙ୍କୁ ଲାଗୁନି ଯେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ସେଇଭଳି ବାତାବରଣରେ କେମିତି ସବୁ ରୋଗୀ ଉଚିତ ଶିକ୍ଷା ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେ, ତାକୁ କେମିତି ଉଚିତ ଚିକିତ୍ସା ମିଳିବ, ଏ ଆପଣଙ୍କର ଏ ହୋ ହାଲା ଭିତରେ ସେ ସବୁ ପ୍ରଭାବିତ ହେବ, ଆପଣଙ୍କୁ ଏହା ଲାଗୁନି କି?
ନିଶ୍ଚିତ ଭାବରେ ଆମ ଦଳର, କଂଗ୍ରେସ ଦଳର ଡିସିପ୍ଲିନ ଦଳ, ସବୁବେଳେ ଶାନ୍ତିର ଦଳ, ମୈତ୍ରୀର ଦଳ। ସେ କେବେ ବି ଚାହିଁବନି ଯେ ଗୋଟିଏ ଇସ୍ୟୁ, ଏଇଟା ଆମର ଝିଅର କଥା ନୁହେଁ, ବହୁତ ପେସେଣ୍ଟ ସେଠି ଅଛନ୍ତି, ସେଠି ହୋ ହାଲା କରିବା କିଛି ଆବଶ୍ୟକତା ନାହିଁ, ରାଜନୀତି କରିବା କିଛି ଆବଶ୍ୟକତା ହିଁ ନାହିଁ। କେମିତି ଝିଅ ସୁରକ୍ଷାର ପାଇବ ଏବଂ କେମିତି ଡକ୍ଟର ଭଲ ଟ୍ରିଟମେଣ୍ଟ କରି ସେ ଭଲରେ ଘରକୁ ଫେରିବ, ମା ପାଖକୁ ଝିଅ ଫେରିବ, ସବୁବେଳେ ମହିଳା କଂଗ୍ରେସ ସବୁବେଳେ ସାନ୍ତ୍ୱନା ଦେଇ ଆସିଛି ଆଉ ଦବ ବି। ଆଉ ହୋ ହଲ୍ଲା କରିବା ଏକଦମ ଖରାପ ଜିନିଷ, ଭଲ ନୁହେଁ। ଆଉ ଯେଉଁମାନେ କରୁଛନ୍ତି ବି ମୁଁ ତାକୁ ସ୍ୱୀକାର କରି, ମାନେ ଭଲ ନୁହଁ ବୋଲି ମୋ ମନ ଭିତରେ ଅଛି, ସେଟା ଠିକ୍ ନୁହଁ।
ଏଫଏମ୍ କଲେଜଙ୍କ ଛାତ୍ରୀର ଯେତେବେଳେ ମୃତ୍ୟୁ ହୋଇଥିଲା, ଆମେ ସେତେବେଳେ ଦେଖିଥିଲୁ ଯେ ବହୁତ ରାଜନୀତି କରାଯାଇଥିଲା ହସ୍ପିଟାଲ ପରିସର ଭିତରେ। ଏଥର ତା ଉପରେ ଆପଣ ଗୁରୁତ୍ୱ ଦେବେ କି? ଏଥର ରାଜନୀତି ହବନି, ଖାସ କରି କଂଗ୍ରେସ ପକ୍ଷରୁ?
ଆମ ଦଳ ଭିତରେ ରାଜନୀତି ନାହିଁ। କିଏ କହିଲା ଆପଣଙ୍କୁ ରାଜନୀତି? ରାଜନୀତି ଆମେ କରୁନୁ। ଆମେ ଯେତେବେଳେ ଯାଇଥିଲୁ ଝିଅଟାକୁ ତାଙ୍କ ପରିବାରକୁ ଦେଖା କରିବା ପାଇଁ, ସେଠି ଗୋଟେ ଝିଅ, ମୁଁ ଭାବିଲି ସିକ୍ୟୁରିଟି କିଏ ଗୋଟେ କହୁଛି ଯେ ଗୋଟେ ମେଡ଼ିକାଲରେ ଗୋଟେ ଡିସିପ୍ଲିନ୍ ଅଛି, ଗୋଟେ ସେ ଡିସିପ୍ଲିନ୍ ଯେଉଁଟା ଅଛି କି ଯେଉଁଟା ନିୟମ ଅଛି, ସେ ନିୟମ ମାନିକରି ଆମେ ମାନିବାକୁ ପଡ଼ିବ। ସେ ଯିଏ ବି ହଉ, ସେ ସାଧାରଣ ମହିଳାଟିଏ ହଉ କି କଂଗ୍ରେସର ନେତାଟିଏ ହଉ। ଆମେ ସାଧାରଣ ମହିଳା ହିସାବରେ ଯାଇଥିଲୁ, ଆମେ ଗୋଟେ ନେତା କି ଦଳର ହିସାବରେ ଯାଇନଥିଲୁ। ସେଠି ଗୋଟେ ଝିଅ, ସେ କିଏ ସେ ଝିଅ ମୁଁ ଜାଣିନି, ମୁଁ ପରେ ଶୁଣିଲି ସେ ଗୋଟେ ବିଜେପିର ଶାଖା। ସେ ଝିଅ ସିଏ ଗୋଟେ ଯେଉଁ ବ୍ୟବହାର କଲା, ଯେଉଁ କଦର୍ଯ୍ୟ ବ୍ୟବହାର କଲା, ସେଇଟା ଶୋଭନୀୟ ନୁହଁ ଗୋଟେ ମହିଳା ପାଇଁ। କିନ୍ତୁ ସେଇ ବିଜେପିର ଝିଅ ଯେତେବେଳେ ସେ ଆମକୁ ମନା କଲା, ମୁଁ ଭାବିଲି ସିକ୍ୟୁରିଟି, ତାପରେ ଭାବିଲି ପୋଲିସ ଡିପାର୍ଟମେଣ୍ଟରେ କିଏ ହେଇଥାଇ ପାରନ୍ତି, ତାପରେ ଦେଖିଲି ପୋଲିସ ଭିତରେ ଅଛନ୍ତି। ଏଇଟା କ'ଣ ମେଡ଼ିକାଲ ଭିତରେ ଶୋଭନୀୟ? ଏଇଟା କ'ଣ ସୁନ୍ଦର? ଏଇଟା ବିଜେପି ସରକାର ସମୟରେ ଏଇସବୁ ହେଉଛି। ତାଙ୍କର ନେତା ମନ୍ତ୍ରୀମାନଙ୍କୁ ସେଇ ଟ୍ରେନିଂ ଦେଇଛନ୍ତି, ତମମାନେ ସେଇ ବ୍ୟବହାର କର, ସେଇଭଳି ଚାଲ। ଲୋକ ମହିଳାମାନେ ଏଇସବୁ ଜିନିଷ ଶୋଭନୀୟ ନୁହେଁ। ତାପରେ ମୁହୂର୍ତ୍ତରେ ଆମେ ଯାଇଥିଲୁ, ଦେଖିଲୁ, ପରିବାରକୁ ଦେଖିଲୁ କି ତାଙ୍କ ପରିବାର ସହିତ କଥା ହେଲୁ। ତାପରେ ପରେ ସିଏ ତ ସେ ଭିତରକୁ ଗଲେ, ଭାବିଲି ସିକ୍ୟୁରିଟି ଆସିଥିଲେ ବୋଲିକିରି, କିନ୍ତୁ ସିକ୍ୟୁରିଟି ସେ ନୁହଁ। ମୁଁ ତାପରେ ମୁହୂର୍ତ୍ତରେ ଜାଣିଲି ସେ ବିଜେପିର ଗୋଟେ ଶାଖା ସେ।
ଆଚ୍ଛା, ମହିଳା ପାଇଁ କଂଗ୍ରେସର ଯେ ଲଢ଼େଇ ଆଗକୁ ଏମିତି ଜାରି ରହିବ କି?
ନିଶ୍ଚିତ ଭାବରେ। ମହିଳା ଯେତେବେଳେ ନ୍ୟାୟ ପାଇନି, ଝିଅ ଯେତେବେଳେ ନ୍ୟାୟ ପାଇନି, ଓଡ଼ିଶା ମାଟିରେ ମା ଭଉଣୀ ଯେତେ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଦୋଷୀକି ଦଣ୍ଡ ଷ୍ଟ୍ରଙ୍ଗ ଦଣ୍ଡ ଦିଆଯାଇନି, ସେକେଣ୍ଡ ଟାଇମ୍ ଯେମିତିକି ଏ ଭୁଲ କିଏ ନ କରିବେ, ସେଇ ହିସାବରେ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ରହିବ। ଆଉ ଆମର ଦାବି ରହୁଛି, ଇଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇ ଯେଉଁ ପ୍ରଭାତୀ ପରିଡ଼ା ତାଙ୍କ ଏରିଆରେ ହେଉଛି, ସେ ଇସ୍ତଫା ଦିଅନ୍ତୁ। ଦେଲା ପରେ ମଜବୁତ ହେବ, ମହିଳାମାନେ ମାନେ ସୁରକ୍ଷିତ ହୋଇ ରହିପାରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ମୀନାକ୍ଷୀ ବାହିନୀପତିଙ୍କର, ଏ ସରକାର ମହିଳାଙ୍କୁ ସୁରକ୍ଷା ଯୋଗାଇ ପାରୁନାହାନ୍ତି, ତେଣୁ ସରକାର ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଏ ଦାବି ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଲିପି ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।